ବ୍ରେକ୍ ପରେ ସ୍ୱାଗତ। ଦିନ ଗଡ଼ିବା ସହିତ ବିହାର ରାଜନୀତି ସରଗରମ ହେଉଛି। ଲାଲୁ ଓ ରାବଡ଼ି ଦେବୀଙ୍କୁ ନୀତିଶ କୁମାର ସମାଲୋଚନା କରୁଥିବା ବେଳେ ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଟାର୍ଗେଟ କରୁଛି ଆରଜେଡି। ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାର ଗସ୍ତ କରିବା ପରେ ବଦଳି ଯାଇଛି ସମୀକରଣ। ଦେଖିବା ଏ ରିପୋର୍ଟ।
ଅମିତ ଶାହାଙ୍କ ବିହାର ମିଶନ ବିରୋଧୀ ଶିବିରରେ ଛନକା। ଲଗାତାର ଏନଡିଏର ବଡ଼ ନେତାମାନେ ବିହାର ଉପରେ ଦେଉଛନ୍ତି ଜୋରଦାର ଫୋକସ୍। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ବିହାର ଗସ୍ତ, ବଜେଟରେ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆଦି ବିହାର ରାଜନୀତିର ପାରା ହାଇ କରିଛି। କହିବାକୁ ଗଲେ ଏନଡିଏ ନିଜର ରଣନୀତି ଅନୁଯାୟୀ କାମ କରୁଛି।
एनडीए के नेता लगातार एकजुटता का संदेश दे रहे हैं। एक साथ रैली हो या एक साथ बैठक कर ये संदेश बार बार देने की कोशिश की जा रही है कि हम विरोधियों से आगे हैं, जबकि विपक्ष पूरी तरीके से बिखरा हुआ है। इसी कड़ी को धार देने के लिए केंद्रीय गृह मंत्री अमित शाह ने जब बिहार में मिशन बिहार की शुरुआत की तो विरोधियों में हलचल तेज हो गई।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିହାର ଗସ୍ତ ପରେ ବିହାର ରାଜନୀତି ସରଗରମ ହୋଇଉଠିଛି। ଶାହାଙ୍କ ଆରଜେଡିକୁ ସମାଲୋଚନା ହେଉ ଅବା ବିହାରର ବିଭିନ୍ନ ସମୀକରଣକୁ ନେଇ ରଣନୀତି, ସବୁକିଛି ବିରୋଧୀଙ୍କ ଅକଲ ଗୁଡୁମ କରିଦେଇଛି। ବିଶେଷ କରି ଲାଲୁ ରାବଡ଼ିଙ୍କ ରିପୋର୍ଟ କାର୍ଡ ଶାହା ଦେବା ପରେ ତେଜସ୍ୱୀଙ୍କ ରଣନୀତି କିଛି କାଂଶରେ ଫିକା ପଡ଼ିଯାଇଛି।
अमित शाह जी आप आए ज़रूर, लेकिन लगता कि आपकी तैयारी ठीक नहीं थी।
ମୋଦି ସରକାର ଓ ନୀତିଶ ସରକାରଙ୍କ ଭରପୁର ଗୁଣଗାନ କରିଛନ୍ତି ଅମିତ ଶାହା। ଏହାସହ ବିରୋଧୀଙ୍କୁ ଶାହା ଯେମିତି ଟାର୍ଗେଟ କରିଥିଲେ, ତାହା ବିରୋଧୀ ଶିବିରରେ ଛନକା ବସାଇ ଦେଇଛି। ଲଗାତାର ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିହାର ବିରୋଧୀ ତାଙ୍କୁ ଟାର୍ଗେଟ କରୁଛନ୍ତି। ନୀତିଶ ମଧ୍ୟ ଲଗାତାର ରାବଡ଼ି ଦେବୀ ଓ ଲାଲୁ ଯାଦବଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ଏବେ ଅମିତ ଶାହାଙ୍କ ଗସ୍ତ ବିହାର ରାଜନୀତିର ସବୁ ଗଣିତକୁ ଓଲଟ ପାଲଟ କରିଦେଇଛି।
अमित शाह जी आप आए ज़रूर, लेकिन लगता कि आपकी तैयारी ठीक नहीं थी।
यादव जी का सरकार पे बरसना ये उनके हताशा और निराशा वाला बयान है।
ବିହାର ନିର୍ବାଚନ ପାଇଁ ଚାଲିଛି ଆରୋପ ପ୍ରତ୍ୟାରୋପର ଲଢ଼େଇ। ଆରଜେଡି ନୀତିଶ କୁମାରଙ୍କୁ ଟାର୍ଗେଟ କରୁଥିବା ବେଳେ ଜେଡିୟୁ କରୁଛି ଲାଲୁ ଓ ରାବଡ଼ିଙ୍କୁ ସମାଲୋଚନା। ଏହାରି ଭିତରେ ତେଜସ୍ୱୀ ଯାଦବ ନୀତିଶ ସରକାର ଦେଇଛନ୍ତି ରିପୋର୍ଟ କାର୍ଡ।
हम थे तो 5 लाख को सरकारी नौकरी मिला, नियुक्ति पत्र बटा, 3.5 लाख प्रक्रियाधीन रहे, उसी का कॉपी करके लोग हर जगह नियुक्ति पत्र आने लगे, बांटने लगे। इसके बारे में बताना चाहिए कि बिहार के कितने लोगों को नौकरी और रोजगार इन्होंने दिया।
ତେଜସ୍ୱୀ ଯାଦବ ପରିସଂଖ୍ୟାନ ଜରିଆରେ ନୀତିଶ ସରକାରକୁ ଘେରିବାକୁ ଉଦ୍ୟମ କରିଛନ୍ତି। ସେ କହିଛନ୍ତି ଯେ ନୀତିଶ କୁମାରଙ୍କ ସରକାରର 20 ବର୍ଷ ଭିତରେ 60,000ରୁ ଅଧିକ ହତ୍ୟା ହୋଇଛି ଏବଂ 25,000ରୁ ଅଧିକ ଦୁଷ୍କର୍ମ ହୋଇଛି। ସେହିପରି ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ 1990ରୁ 2005 ପର୍ଯ୍ୟନ୍ତ ବିହାରରେ 67,249ଟି ହତ୍ୟା ହୋଇଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ 2006ରୁ 2020 ପର୍ଯ୍ୟନ୍ତ 52,239ଟି ହତ୍ୟା ବିହାରରେ ହୋଇଛି। 1990ରୁ 2005 ପର୍ଯ୍ୟନ୍ତ 5330 ଜଣ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସେହିପରି 2006ରୁ 2022 ପର୍ଯ୍ୟନ୍ତ 1245 ଜଣ ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ ହୋଇଛି। 1990ରୁ 2005 ପର୍ଯ୍ୟନ୍ତ 1901 ପୋଲିସ କର୍ମୀ ଶହୀଦ ହୋଇଛନ୍ତି। ସେହିପରି 2006ରୁ 2022 ପର୍ଯ୍ୟନ୍ତ 317 ଜଣ ପୋଲିସ କର୍ମୀ ଶହୀଦ ହୋଇଛନ୍ତି। 1990ରୁ 2005 ପର୍ଯ୍ୟନ୍ତ ଆରଜେଡି ଶାସନ କାଳରେ 321 ପୋଲିସ ଥାନା ଉପରେ ଆକ୍ରମଣ ହୋଇଥିଲା। 2006ରୁ 2022 ପର୍ଯ୍ୟନ୍ତ ନୀତିଶ ଶାସନ ସମୟରେ 210ଟି ପୋଲିସ ଥାନା ଉପରେ ଆକ୍ରମଣ ହୋଇଛି। ନକ୍ସଲ ଆକ୍ରମଣ କଥା ବିଚାର କଲେ 1990ରୁ 2005 ପର୍ଯ୍ୟନ୍ତ ବିହାରରେ 2448 ନକ୍ସଲ ଆକ୍ରମଣ ହୋଇଥିଲା। କିନ୍ତୁ 2006ରୁ 2022 ପର୍ଯ୍ୟନ୍ତ 793ଟି ନକ୍ସଲ ଆକ୍ରମଣ ହୋଇଛି। ତେଜସ୍ୱୀଙ୍କ ଦସ୍ତାବିଜକୁ ନେଇ ଜେଡିୟୁ କରିଛି ଜୋରଦାର ଟାର୍ଗେଟ।
अगर मर्जी हो बहस करने का तो जहां अवैध तरीके से दानापुर ब्लॉक के धनौती गांव में आपने संपत्ति जमा किया है, चलिए उस प्लॉट पर हम चलने को तैयार हैं, नहीं तो राघोपुर के जुड़ावनपुर गांव चलिए, आपको एहसास करा देंगे कि बिहार किन मामलों में आगे है, आपको कहां बर्दाश्त होगा।
ଚଳିତ ବର୍ଷ ବିହାରରେ ଅଛି ବିଧାନସଭା ନିର୍ବାଚନ। ସେଥିପାଇଁ ସେଠାକାର ରାଜନୈତିକ ପରିବେଶ ଉଷ୍ମ ରହିଛି। ନେତାଙ୍କ ମଧ୍ୟରେ ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପର ଲଢ଼େଇ।
କିନ୍ତୁ ସମୟ କହିବ କିଏ ପିନ୍ଧିବ ବିଜୟ ମୁକୁଟ। Bureau report, news 18 Odia.